Hello, hi, welcome to my YouTube channel. ଆଜିର ଭିଡ଼ିଓଟିକୁ ଆଜ୍ଞା ମୁଁ ପୁଣି ଥରେ ନେଇ ଆସିଛି ଠାକୁର ପୂଜାରୁ। ଆଉ ଦେଖୁନାହାନ୍ତି, ଠାକୁରଙ୍କ ମଥାରେ ଯେହେତୁ ବାସି ଫୁଲ ଗୁଡ଼ାକ ଥିଲା, ଭାବିଲି ଆଗ ଅଡ଼େଇ ଦିଏ। ଆଉ ସେଥିପାଇଁ ବାସି ଫୁଲ ଗୁଡ଼ାକ କାଢ଼ିବାରେ ଲାଗିଛି। ଯେଉଁ ପର୍ଯ୍ୟନ୍ତ ଆଜ୍ଞା ଠାକୁରଙ୍କ ମଥାରୁ ବାସି ଫୁଲ ଗୁଡ଼ାକ ନ ଅଡ଼େଇଛି ନା, ସେ ପର୍ଯ୍ୟନ୍ତ ପା ସଜ ଫୁଲ ପିନ୍ଧେଇ ପାରିବିନି। ଏପଟେ ବାସି ଫୁଲ ଗୁଡ଼ାକ ଅଡ଼େଇ ଦେଲି, ଆଉ ମୁଁ ଆଣିଥିବା ସଜ ଫୁଲ ଗୁଡ଼ାକ ଟିକେ ଭାବିଲି ଆପଣମାନଙ୍କୁ ଦେଖେଇଦେବି ବୋଲି। ଏଇ ଦେଖୁନାହାନ୍ତି ମୁଁ ଆଣିଥିବା ସଜ ଫୁଲ ଗୁଡ଼ାକ। ତାପରେ ସେପଟେ ମୁଁ ଠାକୁରଙ୍କୁ ଫୁଲ ପିନ୍ଧେଇବାରେ ଲାଗିଲି। ଯେଉଁ ପର୍ଯ୍ୟନ୍ତ ଆଜ୍ଞା ଠାକୁରଙ୍କୁ ଟିକେ ଭଲରେ ନ ସଜାଏ ନା, ସେ ପର୍ଯ୍ୟନ୍ତ ମୋତେ ଜମାରୁ ଭଲ ଲାଗେନି। ଆଉ ମୁଁ ଆଣିଥିବା ଫୁଲ ଗୁଡ଼ାକ ଏମିତି ହିଁ ଧୈର୍ଯ୍ୟର ସହିତ ଟିକେ ଠାକୁରଙ୍କୁ ସଜେଇ ଦେଇଥାଏ। ଆଉ ଯେତେବେଳେ ପିନ୍ଧେଇ ସାରିଥାଏ, ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ଏପଟେ ଫୁଲ ପିନ୍ଧା ସରିଯାଇଥିଲା, ଆଉ ସେପଟେ 2ଟା ଧୂପକାଠି ଲଗେଇ ଦେଇ ଠାକୁରଙ୍କୁ ବୁଲେଇବାରେ ଲାଗିଥିଲି। ଯାହା ବି କୁହନ୍ତୁ ଆଜ୍ଞା, ଆମେ ଯେହେତୁ ଗୃହିଣୀ, ଆମମାନଙ୍କର ତ ଏସବୁ ନୀତିଦିନିଆ କାମ। ଯେଉଁ ପର୍ଯ୍ୟନ୍ତ ଆମେ କାମ ନ ସାରିଛୁ, କାମ ଗୋଟେ ଗୋଟେ କରି ସରିବ ହିଁ ନାହିଁ। ଆଉ ଏପଟେ ଠାକୁରଙ୍କ ପାଖରେ ଧୂପକାଠି ଲଗେଇ ଦେଇ ମୁଁ ନମସ୍କାର ହେଇଯାଇଥିଲି। ଆଉ ଏପଟେ ଯେମିତି ମୋର ଠାକୁର ପୂଜା ସରିଯାଇଛି, ସେପଟେ ଯାଇକି ବସି ପଡ଼ିଛି ପରିବା କାଟିବା ପାଇଁ। ଦେଖୁନାହାନ୍ତି, ଏପଟେ ଯେହେତୁ ଏତେ ପରିବା, ତାକୁ ଫେର କାଟିବାକୁ ତ ପଡ଼ିବ ରୋଷେଇ ପାଇଁ। ଆଉ ଏପଟେ ପଳେଇ ଆସିଛି ମୋ ଝିଆରୀ। ଯେଉଁ ପର୍ଯ୍ୟନ୍ତ ଆଜ୍ଞା ଟିକେ ତା କଥା ନ ବୁଝିଛନ୍ତି ନା, ସେ ପର୍ଯ୍ୟନ୍ତ ଜମା ଥୟ ଧରିବନି। ତା କଥା ଟିକେ ବୁଝିଦେଇ ମୁଁ ଫେର ବସି ପଡ଼ିଥିଲି ପରିବା ପାଇଁ। ପରିବା କାଟୁ କାଟୁ ଫେର ଭାବୁଥାଏ ଯେ କ'ଣ କରିବି ଆଉ କ'ଣ ନାହିଁ। ଆଉ ଏପଟେ ଫାଇନାଲି ମୋର ସବୁ ପନିପରିବା କଟା ବି ସରିଯାଇଥାଏ। ଆଉ ପଳେଇ ଆସିଥିଲି ରୋଷେଇ ଘରକୁ ଆଜି ରୋଷେଇ କରିବା ପାଇଁ। ଭାବୁଥିବେ ନା, ଆଜି ଯେହେତୁ ମୁଁ ପୁଇ କାଟିଛି, ଆଜି କ'ଣ କରୁଥିବି? ଫାଇନାଲି ଏପଟେ କଡ଼େଇରେ ତେଲ ପକାଇ ଦେଇ ଅଲରେଡ଼ି ମସଲା, ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲାକୁ କଷିବାରେ ଲାଗିଥାଏ। କାହିଁକି ନା ଆଜ୍ଞା, ଆଜି ଯେହେତୁ ପୁଇ ଚିଙ୍ଗୁଡ଼ି ହେବ, ଭାବିଲି ଟିକେ ମସଲାରେ ପୁଇ ଚିଙ୍ଗୁଡ଼ି ବନେଇଦେବି ବୋଲି। ଆଉ ଏପଟେ ମସଲା ଯେତେବେଳେ ପ୍ରସ୍ତୁତ ହେଇଯାଇଥିଲା, କାଟି ରଖିଥିବା ସବୁ ପନିପରିବା ଗୁଡ଼ାକ ଗୋଟେ ଗୋଟେ କରି ପକାଇବାରେ ଲାଗିଥାଏ। କାହିଁକି ନା ସବୁ ପନିପରିବା ଗୁଡ଼ାକ ଟିକେ ମିଶେଇକି କଷିବାକୁ ବି ଲାଗିବି। ଆଉ ଏପଟେ ସବୁ ପନିପରିବା ଦେଇସାରିକି ଘୋଡ଼େଇ ଦେଇଥିଲି। ଆଉ ଦେଖୁନାହାନ୍ତି, ଯେହେତୁ ଟିକେ ଦରସିଝା ହେଇଯାଇଛି, ଭାବିଲି ୟା ପରେ କାଟି ରଖିଥିବା ପୁଇ ପତ୍ର ଆଉ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ବି ପକେଇକି ଘାଣ୍ଟି ଦେବି। ଆଉ ଫାଇନାଲି ଏପଟେ ସବୁ ଗଳେଇ ଗୁଳାଇକି କଷିକି ତାକୁ ଘୋଡ଼େଇ ଦେଇଥିଲି ଆଉ ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖୁନାହାନ୍ତି, ଏବେ ପ୍ରସ୍ତୁତ ହେଇଯାଇଛି ପୁଇ ଚିଙ୍ଗୁଡ଼ି। ଆଜିର ଭିଡ଼ିଓଟିକୁ ଆଜ୍ଞା ମୁଁ ଏଇ ପୁଇ ଚିଙ୍ଗୁଡ଼ି ହିଁ ଶେଷ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।